ନେତା କୁହନ୍ତି, ବନ୍ୟା ବାତ୍ୟା ତୁମେ ଆସ, ତମେ ଆସିଲେ ନେତାଙ୍କ ମୁହଁରେ ଫୁଟିବ ମୁରିକି ହସ,ଲୋକେ ବୁଡ଼ୁଥିବେ ବନ୍ୟା ଜଳରେ, ନେତା ଉଡ଼ୁଥିବେ ଆକାଶେ, ଆମ ଭୋଟ ପାଇଁ ନେତା ହୋଇଛନ୍ତି କେବଳ ଆମରି ସକାଶେ, ଆମଠାରୁ ନେଇ ଆମକୁ ବାଣ୍ଟିବେ ବୋଲାଇବେ ଦୟାବାନ, ଆମେ କହୁଥିବୁ ଧନ୍ୟ ଦେଶ ନେତା ଭଗବାନ। ତେଣୁ ନେତା ଶ୍ରେୟ ପାଇଁ ପ୍ରଶାସନ ମୁକାବିଲା ପାଇଁ ପ୍ରସ୍ତୁତ। ଏ ତିନୋଟି ପ୍ରକ୍ରିୟାରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିଛି। ଆମକୁ ସବୁଠୁ ବାତ୍ୟା ତ ବହୁତ ଥର 15ଟି ବାତ୍ୟା ବଡ଼ ଓଡ଼ିଶା ଉପରେ 50 ବର୍ଷ ଭିତରେ ହେଇଥିବ, କିନ୍ତୁ 1999 ବାତ୍ୟାଟା ପ୍ରଥମ ଥର ପାଇଁ ଓଡ଼ିଶାର ମେରୁଦଣ୍ଡ ଦୋହଲେଇ ଦେଲା। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ସେଥିରେ। ଉପକୂଳ ଓଡ଼ିଶାର ସେ ଯେଉଁ ପ୍ରତିଛବି ଏବେ ବି ହୃଦୟ ବିଦାରକ। କିନ୍ତୁ ଏଇ ଯେଉଁ ବାତ୍ୟା ଦାନା, ଦାନା ପୂର୍ବରୁ ମହାବାତ୍ୟା ପରେ ଆସିଛି ଫନି ଆସିଛି, ଫାଇଲିନ୍ ଆସିଛି, ତିତିଲି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଏମିତି ଗୋଟିଏ ପରେ ଗୋଟିଏ ବାତ୍ୟା। ଆମ ଲୋକ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିବା ଏବଂ ଅଙ୍ଗେ ନିଭେଇବାରେ ଏକ ଅଭ୍ୟସ୍ତ। ତେଣୁକରି ଏମିତି ବାତ୍ୟାରେ ଆମ ଲୋକ ଭୟଭୀତ ହୁଅନ୍ତିନି। କିନ୍ତୁ ସରକାର ବଦଳିଛି, ସରକାର ବି କହିଲେ ମାନେ ଯେହେତୁ ନବୀନ ବାବୁ ଭଲ କାମ କରିକିରି ଜାତିସଂଘରୁ ପୁରସ୍କୃତ ହେଇଥିଲେ, ତେଣୁ ଇଏ ସରକାର ପାଇଁ ଇଏ ଗୋଟେ ବଡ଼ ପରୀକ୍ଷା ମୋହନ ସରକାରଙ୍କ ପାଇଁ। ଯଦି ସାମାନ୍ୟ ବିଫଳତା ହେବ ତାହେଲେ ବିରୋଧୀ ଦଳ ସମାଲୋଚନା କରିବା। କାଲି ନବୀନ ବାବୁ ଯେମିତି ଗୋଟେ ଷ୍ଟାଇଲରେ କହିଲେ ଯେ ସତେ ସେମିତି ମୁଖ୍ୟମନ୍ତ୍ରୀ ଅଛନ୍ତି, ବୋଲେ ନାଇଁ, ଏବେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଏ କମିନି, ସେଇ ଯେଉଁ ପୂର୍ବ ଅଭ୍ୟାସ ମୁଖ୍ୟମନ୍ତ୍ରୀ କହିଲା ଭଳିଆ ସେ ଦେଇଛନ୍ତି। ଅବଶ୍ୟ ବୟାନ ଦେବାର ବ୍ୟକ୍ତିଗତ ଅଧିକାର ତାଙ୍କର ଥାଇପାରେ। ତେଣୁକରି ସିଏ ସଚେଇ ଦେଲେ ଆମେ ଯେଉଁ ଖସଡ଼ା ତିଆରି କରିଥିଲୁ ସେ ଖସଡ଼ା ଭଲ କାମ କରୁଥିଲା, ଆଉ ସେଇ ଖସଡ଼ା ପାଇଁ ଲୋକଙ୍କୁ ସେ ଅପିଲ କରିଛନ୍ତି ସାହାଯ୍ୟ, ଭଲ କଥା। କିନ୍ତୁ ମୋହନ ସରକାର ମଧ୍ୟ ତାଠୁ ଅଧିକ ସଜାଗ, ଅଧିକ ସକ୍ରିୟ ଭାବରେ କାମ କରୁଛନ୍ତି। ଏବଂ ସରକାର 4 ମାସ ପରେ ସରକାରଙ୍କ ଇଏ ଗୋଟେ ବଡ଼ ପରୀକ୍ଷା ମୋହନଙ୍କ ପାଇଁ, ଦାନା ବାତ୍ୟା ଗୋଟେ ପରୀକ୍ଷା। ଏଇ ପରୀକ୍ଷାରେ ପାସ୍ କଲେ ଯେଉଁ ଲୋକ ସରକାର ବୋଲି ସେ କହିଛନ୍ତି, ତ ଲୋକଙ୍କ ହୃଦୟରେ ରହିବେ। ଏବଂ ପ୍ରତିଦିନ ସେ ସମୀକ୍ଷା ବୈଠକ କରୁଛନ୍ତି ସବୁ ବିଭାଗର, ଜଳସେଚନ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଯୋଗାଣ ବିଭାଗ କୁହନ୍ତୁ, ରାଜସ୍ୱ ବିଭାଗ କୁହନ୍ତୁ, ବୈଦ୍ୟୁତିକ ବିଭାଗ କୁହନ୍ତୁ, ଯେଉଁ ଯେଉଁ ଅତି ଜରୁରୀକାଳୀନ ବ୍ୟବସ୍ଥା ଯେଉଁଠି ବାହାଲ ହେଇପାରିବ। ବାତ୍ୟାର ମୁକାବିଲା କ'ଣ, ବାତ୍ୟା ତ ଆସିବ ତା ବାଟରେ, କ୍ଷତି ହେଲା ପରେ ତା ପରବର୍ତ୍ତୀ ସମୟରେ କିଭଳି ସୁଧାର କରାଯାଇପାରିବ, ଲୋକଙ୍କୁ ସୁବ୍ୟବସ୍ଥିତ କରାଯାଇପାରିବ, ଲୋକଙ୍କୁ କିଭଳି ତା ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳରେ କ୍ଷତି ତାଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ଅଣାଯିବ, ସେ କାମ ଗୁଡ଼ିକ ଚାଲିଛି। 10 ଲକ୍ଷ ଲୋକ ସ୍ଥାନାନ୍ତରିତ ହେବା କଥା, ଏତେ ଦରକାର ହେବ ନାହିଁ, କିନ୍ତୁ ଯେଉଁ ଯେଉଁ ଜାଗାରେ ସ୍ଥାନାନ୍ତରିତ କରିବା କଥା ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଯାଇଛି। କାଲିଠୁ ମଧ୍ୟ ଯେଉଁ ଅଞ୍ଚଳରେ କେନ୍ଦ୍ରାପଡ଼ା, ଭଦ୍ରକ, ଭିତରକନିକା ସେସବୁ ଅଞ୍ଚଳରେ ଧାମରାଠୁ ଭିତରକନିକା ଭିତରେ ସ୍ଥଳଭାଗ ଛୁଇଁବ। ସେମାନେ ଯେହେତୁ ଆଗରୁ ମହାବାତ୍ୟାର ବିପଦଟା ଦେଖିଛନ୍ତି, ଆଗରେ ଶବ ମାନେ ଶବ ଗୁଡ଼ା ଭାସି ଯାଉଥିଲେ, କିଏ କା ଶବ ଗୋଟିଏ ତ ଛାଡ଼, ଯିଏ ଶବ ଆଣିବାକୁ ଯାଉଥିଲା ସେ ଗୋଟେ ଶବ ହେଇଯାଉଥିଲା। ତେଣୁକରି ସେଇ ଯେଉଁ ଭୟଙ୍କର ଅବସ୍ଥା ଯେତେବେଳେ ଯିଏ ଦେଖିଛନ୍ତି, ସେଇ ଅବସ୍ଥାକୁ ମନେ ପକାଇଲେ ସେଇଭଳି ରୂପ ନେବା ଆଶଙ୍କିତ ହେଇପଡ଼ୁଛନ୍ତି। କିନ୍ତୁ ତା ପୂର୍ବରୁ ସରକାର ମଧ୍ୟ ସଜାଗ ଅଛି, ତାଙ୍କୁ ବିପଦପୂର୍ଣ୍ଣ ଜାଗାରୁ ଅଣାଯାଇଛି। କାରଣ ଏବେ ଯେଉଁ ଜ୍ଞାନକୌଶଳ ହେଲାଣି, ବାତ୍ୟା କୁଆଡ଼େ ଯାଉଛି ପ୍ରତି ମୁହୂର୍ତ୍ତରେ ତା'ର ମୋମେଣ୍ଟଟାକୁ ସରକାର ସଚେଇ ଦେଉଛି, ପାଣିପାଗ ବିଭାଗ ସୂଚେଇ ଦେଉଛି। ଯାହାଫଳରେ ଏତେ ଆତଙ୍କିତ ହେବା ଦରକାର ନାହିଁ, ବରଂ ସତର୍କ ଆଉ ସଜାଗ ରହିଲେ ଆମେ ବାତ୍ୟାକୁ ମାନସିକ ସ୍ତରରେ ଏବଂ ପ୍ରକୃତ ସ୍ତରରେ ମୁକାବିଲା କରିପାରିବା। ଜନତା ଆତଙ୍କିତ, ନେତା ଉତ୍ସାହିତ, ପ୍ରଶାସନ ପ୍ରସ୍ତୁତ। କ'ଣ ନା ଯେଉଁ କହନ୍ତି ମାନେ ନେତା କହନ୍ତି ବନ୍ୟା ବାତ୍ୟା ତୁମେ ଆସ, ତମେ ଆସିଲେ ନେତାଙ୍କ ମୁହଁରେ ଫୁଟିବ ମୁରିକି ହସ,ଲୋକେ ବୁଡ଼ୁଥିବେ ବନ୍ୟା ଜଳରେ, ନେତା ଉଡ଼ୁଥିବେ ଆକାଶେ, ଆମ ଭୋଟ ପାଇଁ ନେତା ହୋଇଛନ୍ତି କେବଳ ଆମରି ସକାଶେ, ଆମଠାରୁ ନେଇ ଆମକୁ ବାଣ୍ଟିବେ ବୋଲାଇବେ ଦୟାବାନ, ଆମେ କହୁଥିବୁ ଧନ୍ୟ ଦେଶ ନେତା ଭଗବାନ। ତେଣୁ ନେତା ଶ୍ରେୟ ପାଇଁ ସିଏ ଆଶ୍ୱାସନା ଦେବ, ପ୍ରଶାସନ ନିଜ ଦକ୍ଷତା ଦେଖା ପ୍ରତିପାଦିତ କରିବ, ଜନତା କିନ୍ତୁ ଆଶଙ୍କିତ ଥିବ। ତେଣୁ ଦେଖାଯାଉ ଏଇ ଦାନା ବାତ୍ୟାରୁ ଆମ ସରକାର କେତେ ଦୂର, ମୋହନ ସରକାର ତାକୁ ମୁକାବିଲା କରିବାରେ ସମର୍ଥ ହେଉଛନ୍ତି। ଏହା ହେଉଛି ମୋହନ ପାଇଁ ଗୋଟେ ବଡ଼ ପରୀକ୍ଷା। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଲୋକ ସରକାର, ଲୋକ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କ ପ୍ରତିପାଦିତ ହେବ। 9 ଜିଲ୍ଲାକୁ 9 ମନ୍ତ୍ରୀଙ୍କ ଦାୟିତ୍ୱ ଦିଆହେଇଛି, ତା ନାଇଁ ଯାଇଥିବେ ଆପଣ, ଆମେ କ'ଣ ଜାଣିପାରୁଛେ। ଏବଂ MLA ମାନଙ୍କୁ କୁହାଯାଇଛି ସଜାଗ ରହିବା ପାଇଁ। କିନ୍ତୁ ଗୋଟିଏ କଥା, ଯେମିତି କରୋନା ସମୟରେ ସରପଞ୍ଚମାନଙ୍କୁ କଲେକ୍ଟର କ୍ଷମତା ଦିଆଯାଇଥିଲା, ଯେଉଁ ଅଞ୍ଚଳ ପ୍ରଭାବିତ ସେଠି ସରପଞ୍ଚମାନଙ୍କ ଭୂମିକା ଅଛି, କିନ୍ତୁ ତାଙ୍କୁ ମଧ୍ୟ ପ୍ରଶାସନ ଯୋଡ଼ିକି ରଖିଥିଲେ, କାରଣ ଗ୍ରାଉଣ୍ଡ ଜିରୋରେ ସେମାନେ ଅଛନ୍ତି।
ତାଙ୍କୁ ମଧ୍ୟ ତାଙ୍କ ନାଁଟା ଆସିବା କଥା ଯେ ସରପଞ୍ଚଙ୍କ ଠାରୁ ପଞ୍ଚାୟତ ଧରି ଜିଲ୍ଲା ପର୍ଯ୍ୟନ୍ତ, ପ୍ରତି ବ୍ଲକ ପର୍ଯ୍ୟନ୍ତ ସବୁ ଜାଗାରେ ସରପଞ୍ଚଙ୍କୁ ଅଣଦେଖା କରାଯାଇପାରିବ ନାହିଁ। କାରଣ ସେ ହେଉଛନ୍ତି ପ୍ରକୃତ ଜନପ୍ରତିନିଧି, ସବୁ ଲୋକ ଗାଁ ଘର ନାଳ ସବୁ ସେ ଜାଣିଛନ୍ତି। ମୁଁ ଭାବୁଛି ସରପଞ୍ଚମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଗଲେ ଭଲ ହେବ।